ଜିଏସଟି ବଢୁଛି, ଜିଡିପି ବଢୁଛି, ହେଲେ ବଢୁନି ଲୋକଙ୍କ ମୁଣ୍ଡ ପିଛା ଆୟ। ଆଁ କଲାଣି ଧନୀ ଗରିବ ତାରତମ୍ୟ। 140 କୋଟି ବିଶିଷ୍ଟ ଜନସଂଖ୍ୟାର ମାତ୍ର 1% ଲୋକଙ୍କ ହାତରେ ଠୁଳ ହୋଇ ଚାଲିଛି ସମ୍ପତ୍ତି। ଆମେରିକାର ଗ୍ଲୋବାଲ ଫିନାନ୍ସିଆଲ ଇଣ୍ଟିଗ୍ରିଟି ଅର୍ଥନୈତିକ ଗବେଷକଙ୍କ ଭାରତ ସମ୍ପର୍କରେ ଏଭଳି ଅନୁଶୀଳନ ଏବେ ସମସ୍ତଙ୍କୁ ଚକିତ କରିଛି। ବେରୋଜଗାରୀ, ଦରଦାମ ବୃଦ୍ଧି ବେଡ଼ି ଉପରେ କୋରଡ଼ା ମାଡ଼ ଦେଇଛି। କ୍ରୋନି କ୍ୟାପିଟାଲିଜିମ୍ ଆଉ କିଛି ମୁଷ୍ଟିମେୟ ବିଲିୟନାରୀଙ୍କ ଯୋଗୁଁ ଧନୀ ଅଧିକ ଧନୀ ହୋଇ ଚାଲିଛନ୍ତି। ଏହାର ଅର୍ଥ 1 କୋଟି 40 ଲକ୍ଷ ଲୋକଙ୍କ ହାତରେ ଦେଶର 90% ଧନ ଠୁଳ ହୋଇଥିବା ବେଳେ ବାକି ଲୋକ ମାତ୍ର 10% ଧନରେ ନିଜର ଗୁଜୁରାଣ ମେଣ୍ଟାଉଛନ୍ତି। ଆଗରୁ ମଧ୍ୟ ଧନୀ ଆଉ ଗରିବ ଭିତରେ ବ୍ୟବଧାନ ଥିଲା, କିନ୍ତୁ 2024 ପରଠୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଏବର କେନ୍ଦ୍ର ସରକାର ବାସ୍ତବତା ଯାହା ଥିଲେ ବି ଜିଏସଟି ଆଉ ଜିଡିପିକୁ ଦେଖାଇ ପ୍ରଚାରରେ ମାତିଛନ୍ତି। ବିରୋଧୀ ଆଉ ବିଶେଷଜ୍ଞଙ୍କ ଅଭିଯୋଗ, ସାଂଘାତିକ ସ୍ଥିତିରେ ପହଞ୍ଚିଲାଣି ଦେଶର ଋଣଭାର। ଏବେ ଭାରତର ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ 689.46 ବିଲିୟନ ଆମେରିକୀୟ ଡଲାର, କିନ୍ତୁ ଯେତିକି ଋଣ ହେଲାଣି ମୋଟ ବୈଦେଶିକ ମୁଦ୍ରାର 95%। କଂଗ୍ରେସ କହିଛି, ଏପରି ଚାଲିଲେ 2047 ବେଳକୁ ବିକଶିତ ନୁହେଁ, ବିକ୍ଷିପ୍ତ ଭାରତ ଭାବେ ବିଶ୍ୱରେ ପରିଚୟ ପାଇବ। ଏବେକାର କେନ୍ଦ୍ର ସରକାର ପୁଞ୍ଜିବାଦ ଉପରେ ବେଶୀ ବିଶ୍ୱାସ କରନ୍ତି। ନୋବେଲ ପୁରସ୍କାର ପ୍ରାପ୍ତ ଅମର୍ତ୍ୟ ସେନଙ୍କ ମତରେ ଭାରତର ଆର୍ଥିକ ସମାନତା ସେତିକି ବେଳେ ଆସିବ, ଯେତେବେଳେ ସମସ୍ତଙ୍କ ପାଇଁ ଗୁଣାତ୍ମକ ଶିକ୍ଷା ଆଉ ସ୍ୱାସ୍ଥ୍ୟ ବ୍ୟବସ୍ଥା ମାଗଣା ମିଳିବ। ପୂର୍ବତନ ଅର୍ଥମନ୍ତ୍ରୀଙ୍କ ଅଭିଯୋଗ, ଏବେର କେନ୍ଦ୍ର ସରକାର ଡବଲ ଇଞ୍ଜିନ ନାଁରେ ରାଜ୍ୟ ରାଜ୍ୟ ଭିତରେ ଏକ ପ୍ରକାର ବୈଷମ୍ୟ ଭାବନା ବୁଣି ଚାଲିଛନ୍ତି। ଯେଉଁଠି ଡବଲ ଇଞ୍ଜିନ ନାହିଁ, ସେଠି ବିକାଶ ନାହିଁ। ସ୍ୱାଧୀନ ଭାରତରେ ବୋଧହୁଏ ଆଗରୁ କୌଣସି ସରକାର ଏପରି ଆଇନା ଦେଖାଇ ନଥିଲେ। ଅଭିବୃଦ୍ଧି ସହିତ ଲୋକଙ୍କ ମୁଣ୍ଡପିଛା ଆୟର କୌଣସି ସମ୍ପର୍କ ନାହିଁ। ଯଦି ତାହା ହୋଇଥାନ୍ତା, ଦେଶର ଜିଡିପି ସହିତ ଲୋକଙ୍କ ପାଖରେ ରୋଜଗାର ମିଳୁଥାନ୍ତା, ଦରଦାମ ବି ସମସ୍ତଙ୍କୁ ସୁହାଇଲା ଭଳି ହୋଇଥାନ୍ତା। ଜାତୀୟ ବୋଧ ନେଇ ଲୋକଙ୍କୁ ଏକଜୁଟ କରିବା ଭଲ, କିନ୍ତୁ ଯେତେବେଳେ ପେଟକୁ ଦାନା ନଥିବ, ସେତେବେଳେ ସେଦିନ ଦୂର ନୁହେଁ ଭାରତରେ ଶ୍ରୀଲଙ୍କା, ବାଂଲାଦେଶ ଭଳି ସ୍ଥିତି ସୃଷ୍ଟି ହେବ। ଆୟ ଅସମାନତା ନେଇ କେବଳ ସରକାରଙ୍କୁ ଦାୟୀ କଲେ ହେବନି। ଚାକିରି ସମସ୍ତ ବେକାରୀ ସମସ୍ୟା ଦୂର କରିପାରିବନି। ମାଗଣା ରାସନ ଦ୍ୱାରା ଗରିବଙ୍କୁ ଖାଦ୍ୟ ସୁରକ୍ଷା ମିଳିଛି, ହେଲେ ଯଦି ସେମାନେ ନିଜ ରୋଜଗାର କରିବାକୁ ସୁଯୋଗ ନ ପାଇବେ, ତାହେଲେ ଏତେ ବଡ଼ ବିବିଧ ସଂସ୍କୃତି ତିଷ୍ଠି ରହିବ ତ? ଭବିଷ୍ୟତ ପିଢ଼ି ଆଜିର ନୀତି ନିର୍ଦ୍ଧାରକଙ୍କୁ କ୍ଷମା ଦେବେ ତ?